ଆସାମରେ ବ୍ୟାପକ ହାତୀ ମୃତ୍ୟୁ। ରାଜ୍ୟର ନାଉଗାଁ ସଂରକ୍ଷିତ ଜଙ୍ଗଲରେ 18 ହାତୀ ପ୍ରାଣ ହରାଇଛନ୍ତି। ବଜ୍ରପାତ ଯୋଗୁଁ ହାତୀମାନଙ୍କର ଜୀବନ ଯାଇଥିବା କୁହାଯାଉଛି। ତେବେ ଏ ଜଙ୍ଗଲରେ କେତେ ହାତୀ ମରିଛନ୍ତି, ସେ ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ସ୍ଥାନୀୟ ଜଙ୍ଗଲ କର୍ତ୍ତୃପକ୍ଷ କହିଛନ୍ତି ଯେ ସମ୍ପୃକ୍ତ ଅଞ୍ଚଳ ଅତି ଘଞ୍ଚ ହୋଇଥିବାରୁ ସର୍ଚ୍ଚ ଅପରେସନରେ ସମସ୍ୟା ସୃଷ୍ଟି ହୋଇଛି। 14ଟି ହାତୀ ପାହାଡ଼ ଉପରେ ମରି ପଡ଼ିଥିବା ବେଳେ ଆଉ ଚାରିଟି ହାତୀ ପାହାଡ଼ ତଳେ ମରି ପଡ଼ିଥିବା ଦେଖାଯାଇଛି। ଆସାମରେ ବ୍ୟାପକ ହାତୀ ମୃତ୍ୟୁ। ରାଜ୍ୟର ନାଉଗାଁ ସଂରକ୍ଷିତ ଜଙ୍ଗଲରେ 18 ହାତୀ ପ୍ରାଣ ହରାଇଛନ୍ତି। ବଜ୍ରପାତ ଯୋଗୁଁ ହାତୀମାନଙ୍କର ଜୀବନ ଯାଇଥିବା କୁହାଯାଉଛି। ତେବେ ଏ ଜଙ୍ଗଲରେ କେତେ ହାତୀ ମରିଛନ୍ତି, ସେ ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ସ୍ଥାନୀୟ ଜଙ୍ଗଲ କର୍ତ୍ତୃପକ୍ଷ କହିଛନ୍ତି ଯେ ସମ୍ପୃକ୍ତ ଅଞ୍ଚଳ ଅତି ଘଞ୍ଚ ହୋଇଥିବାରୁ ସର୍ଚ୍ଚ ଅପରେସନରେ ସମସ୍ୟା ସୃଷ୍ଟି ହୋଇଛି। 14ଟି ହାତୀ ପାହାଡ଼ ଉପରେ ମରି ପଡ଼ିଥିବା ବେଳେ ଆଉ ଚାରିଟି ହାତୀ ପାହାଡ଼ ତଳେ ମରି ପଡ଼ିଥିବା ଦେଖାଯାଇଛି।